ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ସାବିତ୍ରୀ ବ୍ରତର ପୂଜାବିଧି ବିଷୟରେ କିଛି ନିୟମ ବିଷୟରେ ଜାଣିବାକୁ ପାଇପାରିବେ। କ'ଣ ସବୁ ନିୟମ ମାନି ପୂଜା କଲେ ଆପଣଙ୍କର ପୂଜା ସଫଳ ହେବ, ସେହି ବିଷୟରେ ଆମେ ଏହି ଭିଡ଼ିଓରେ ବିସ୍ତାର ରୂପରେ କହିବୁ। ଏସବୁ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆମର ଭିଡ଼ିଓର ନୋଟିଫିକେସନ୍ ସଠିକ୍ ସମୟରେ ମିଳିପାରିବ। ସାବିତ୍ରୀ ବ୍ରତରେ ମୁଖ୍ୟ ଆରାଧ୍ୟା ଦେବୀ ହେଉଛନ୍ତି ଦେବୀ ସାବିତ୍ରୀ। ଦେବୀ ସାବିତ୍ରୀଙ୍କୁ ବେଦମାତା ବୋଲି ମଧ୍ୟ ସମ୍ବୋଧନ କରାଯାଇଥାଏ। ଦେବୀ ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ। ବହୁ ଲୋକଙ୍କ ମନରେ ଥାଏ କି ସାବିତ୍ରୀ ବ୍ରତରେ ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜା କରାଯାଇଥାଏ, କିନ୍ତୁ ଏ କଥା ଠିକ୍ ନୁହେଁ। ସାବିତ୍ରୀ ଜଣେ ମାନବୀ। ସେ ଦେବୀ ସାବିତ୍ରୀଙ୍କ କୃପାରୁ ଜନ୍ମ ହୋଇଥିବାରୁ ତାଙ୍କ ମାତା ପିତା ତାଙ୍କ ନାଁ ସାବିତ୍ରୀ ରଖିଥିଲେ। ଦେବୀ ସାବିତ୍ରୀଙ୍କ କୃପାରୁ ଯଜ୍ଞ ଅନଳରୁ ଜନ୍ମ ହୋଇଥିବାରୁ ତାଙ୍କର କିଛି ଦୈବୀ ଶକ୍ତି ଥିଲା ସତ, କିନ୍ତୁ ସେ ମାନବୀ ଥିଲେ। ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିଥିଲେ, ଯିଏକି ଜଣେ ରାଜକୁମାର ଥିଲେ। କିନ୍ତୁ ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଇଥାଏ। ଆପଣ ଯଦି ସାବିତ୍ରୀ ବ୍ରତରେ ମା ସାବିତ୍ରୀଙ୍କୁ ମୁଖ୍ୟ ଦେବୀ ଭାବେ ପୂଜା କରୁଛନ୍ତି, ତାହେଲେ ଆପଣ ତାଙ୍କ ପାଖରେ ବ୍ରହ୍ମାଙ୍କୁ ମଧ୍ୟ ଆବାହନ କରି ପୂଜା କରିବେ ଏବଂ ସାବିତ୍ରୀଙ୍କ ପାଖେ ବ୍ରହ୍ମାଙ୍କ ନାଁରେ ଗୁଆଟିଏ ରଖି ପତି ପତ୍ନୀ ଉଭୟଙ୍କୁ ପୂଜା କରିବେ। ସାବିତ୍ରୀଙ୍କର ଆସ୍ଥାନ ପାଖେ ହେଉ ବା ତାଙ୍କର ପାଦ ପାଖରେ ଆପଣ ସାବିତ୍ରୀ ଓ ସତ୍ୟବାନଙ୍କର ହଳଦୀରେ ତିଆରି ମୂର୍ତ୍ତି ହେଉ ବା କଣ୍ଢେଇ ରୂପରେ ହେଉ ଅବା ଗୁଆ ଦୁଇଟି ରଖି ପୂଜା କରିପାରିବେ। କିନ୍ତୁ ମନେ ରଖିବେ, ଆପଣ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେ ନାହିଁ, ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ତାଙ୍କୁ କେବଳ ଆପଣ ନିଜର ବ୍ରତର ସାକ୍ଷୀ ଭାବେ ସେଠି ଅବସ୍ଥାପିତ କରିପାରିବେ। ସାବିତ୍ରୀ ବ୍ରତରେ ଆପଣ ସାବିତ୍ରୀଙ୍କ ସହ ପଞ୍ଚଦେବତାଙ୍କୁ ପୂଜା କରିବେ। ପଞ୍ଚଦେବତାଙ୍କୁ କଳସରେ ଆବାହନ କରି ହେଉ ବା 5 ଗୋଟି ଗୁଆ ରଖି ହେଉ, ଆପଣ ପ୍ରଥମେ ପଞ୍ଚଦେବତାଙ୍କୁ ପୂଜା କଲା ପରେ ସେହି ଦିନର ଆରାଧ୍ୟା ଦେବୀ ସାବିତ୍ରୀଙ୍କୁ ପୂଜା କରିପାରିବେ। ଏହା ବ୍ୟତୀତ ଆପଣ ଦେବୀ ଗାୟତ୍ରୀଙ୍କୁ ମଧ୍ୟ ସ୍ଥାପିତ କରିବେ ପୂଜା ସ୍ଥାନରେ। ଯେହେତୁ ସେ ବ୍ରହ୍ମାଙ୍କର ଅନ୍ୟ ଏକ ପତ୍ନୀ, ତେଣୁ ଆପଣ ତାଙ୍କୁ ଏକା ଛାଡ଼ିପାରିବେ ନାହିଁ। ଏହି ଦିନ ସାବିତ୍ରୀ ଏବଂ ବ୍ରହ୍ମାଙ୍କ ସହିତ ଆପଣ ଗାୟତ୍ରୀ ଦେବୀଙ୍କୁ ମଧ୍ୟ ସ୍ଥାପିତ କରି ପୂଜା କରିବେ। ସାବିତ୍ରୀ ଅମାବାସ୍ୟା ଦିନ ତ୍ରିଦେବ ଏବଂ ତ୍ରିଦେବୀଙ୍କୁ ମଧ୍ୟ ଯୁଗଳ ଭାବେ ଆବାହନ କରି ସ୍ଥାପିତ କରି ପୂଜା କରିବେ। କାହିଁକି ନା ସତ୍ୟବାନଙ୍କ ପତ୍ନୀ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ତ୍ରିଦେବ ଏବଂ ତ୍ରିଦେବୀଙ୍କୁ ପୂଜା କରିଥିଲେ ଏବଂ ସେମାନେ ତାଙ୍କୁ ଦର୍ଶନ ଦେଇ ସତ୍ୟବାନଙ୍କ ଜୀବନ ରକ୍ଷାର ବାଟ ଦର୍ଶାଇଥିଲେ। ଏଣୁକରି ଆପଣ ତ୍ରିଦେବ ଓ ତ୍ରିଦେବୀଙ୍କୁ ଯୁଗଳ ରୂପରେ ସ୍ଥାପିତ କରି ପୂଜା କଲେ ଆପଣଙ୍କର ଯୁଗଳ ମାନେ ଆପଣଙ୍କର ସ୍ୱାମୀ ଆପଣଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କର ସହ ରହିବେ। ଏହି ଦିନ ସତ୍ୟବାନଙ୍କ ଜୀବନ ରକ୍ଷା ପାଇଁ ସାବିତ୍ରୀ ଯମଙ୍କୁ ମଧ୍ୟ ପୂଜା କରିଥିଲେ। ଆପଣମାନେ ଯଦି ଚାହିଁବେ, ଯମଙ୍କ ନାଁରେ ଗୋଟିଏ ଗୁଆ ରଖି ପୂଜା କରିପାରିବେ। ଏହି ସାବିତ୍ରୀ ବ୍ରତ ଦିନ ଅନେକ ଗୃହିଣୀ ବରଗଛର ପୂଜା କରିଥାନ୍ତି, କାହିଁକିନା ବରଗଛକୁ ଆମେ ଦେବଦେବ ମହାଦେବଙ୍କର ସ୍ୱରୂପ ଭାବେ ପୂଜା କରିଥାଉ। ଏଣୁ ଆପଣମାନେ ମଧ୍ୟ ବରଗଛ ମୂଳେ କଞ୍ଚା କ୍ଷୀର, ଜଳ, ଧୂପ, ଦୀପ ଦେଇ ପୂଜା କରିପାରିବେ ଏବଂ ଗୋଟା ଫଳର ନୈବେଦ୍ୟ ଲଗାଇ ପାରିବେ। ବୃକ୍ଷର ପରିକ୍ରମା ମଧ୍ୟ କରିପାରିବେ। ଏହା ସହ ବରଗଛର ଓହଳ ଆଣି ମଥାରେ ଲଗାଇ ପାରିବେ ଏବଂ ସ୍ୱାମୀଙ୍କ ମଥାରେ ଲଗାଇ ତାଙ୍କର ଦୀର୍ଘାୟୁର କାମନା କରିପାରିବେ। ସବୁଠୁ ଜରୁରୀ କଥା ହେଉଛି, ନୂଆ ଶାଢ଼ୀ ବା ବ୍ରତ ନଥିଲେ ଆପଣ ପୂଜା କରିପାରିବେ, କିନ୍ତୁ ଏମିତି କିଛି ନିୟମ ଅଛି, ନ ମାନିଲେ ଯେତେ ନୂଆ ଶାଢ଼ୀ ବା ବ୍ରତ ପିନ୍ଧିଲେ ମଧ୍ୟ ଆପଣଙ୍କର ବ୍ରତ ପୂଜା ସଫଳ ହେବନି। ଯେମିତିକି ଏହି ଦିନ ବାରମ୍ବାର ଖାଇବେ ନାହିଁ, ନିଷ୍ଠାର ସହ ଉପବାସ କରି ପୂଜା କରିବେ, ଖରାବେଳେ ଶୋଇବେ ନାହିଁ କି ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ରଖିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିନେବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ସେୟାର କରିନେବେ। ଧନ୍ୟବାଦ।